ଖାତିର ନାହିଁ, କିନ୍ତୁ ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବା ପାଇଁ ଚାହେଁ, ଆଜି ଗୋଟେ ସୁଖର ଖବର। ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଯାଇଥିଲୁ ଏଇନା ଆମେ, ମନ୍ମଥ ରାଉତରାୟ, ଆମର ବୃନ୍ଦାବନ ସାହୁ, ଆମର କୋଇଲି ଶିବୁଦ୍ଧି, ବିବି ବଡ଼ଜନା, ଆମର କାଳୁ ଛୋଟରା, ସବୁ ଲିଡର ମାନେ, ବବି ଏକ୍ସ ସରପଞ୍ଚ ତରାବଇ ସବୁ ଯାଇକିରି ଯେଉଁ ସ୍ଥିତିବାନ ସମ୍ପତ୍ତି ହଠାତ୍ 200 ଗାଁରୁ 170 ଗାଁ ହଟିଛି, ଆଉ 30 ଗାଁ ଯାହା ହଉ ଚିଫ୍ ସେକ୍ରେଟାରୀ ମହୋଦୟ କହିଲେ ଆମର 2ଟା ମିଟିଂରେ ଡିସିସନ୍ ସରିଲାଣି, ତୃତୀୟ ମିଟିଂ ଆମର ଫାଷ୍ଟ ଆସନ୍ତା କମିଂ ୱିକ୍ରେ ବସିବ, ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଜଟଣୀ ଅଞ୍ଚଳର, ଖୋର୍ଦ୍ଧା ଅଞ୍ଚଳର, ସାକ୍ଷୀଗୋପାଳ ଅଞ୍ଚଳର ଯେଉଁ 33ଟି ଗାଁ ରହିଛି, ବାକି ଗାଁ ସବୁ ଉଠି ଯାଇଛି, ସ୍ଥିତିବାନ ଉଇଡ୍ର ହେଇଯାଇଛି, ଉଇଡ୍ର ହେଇଯିବ। ଆମେ ଅତ୍ୟନ୍ତ ଖୁସି। ତାହା ଯଦି ହେଇଯାଏ, ନବୀନ ବାବୁଙ୍କୁ, ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ଆମର ପାଣ୍ଡିଆନ ଏ ମିଟିଂ ବାରମ୍ବାର କରି ଆଜି ଖୁସି ଖବର ଜଣାଇଥିବା ହେତୁ ଆମ ଅଞ୍ଚଳବାସୀ ହାପି ଏବଂ ତୁରନ୍ତ ଆମ ସ୍ଥିତିବାନ ଆମକୁ ଫେରେଇ ଦିଆଯାଉ।